ଦିବ୍ୟା ମୋତେ ଫୋନ୍ କରିଥିଲେ ଅଂଶ, ସିଏ ଏବେ ଏକୁଟିଆ ହିଁ ହସ୍ପିଟାଲ ଯାଉଛନ୍ତି, ସେଥିପାଇଁ ମୁଁ ଏବେ।
ଆଦ୍ୟା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ବି ତମ ସାଙ୍ଗରେ ହସ୍ପିଟାଲ ଯିବି। ଚାଲ।
ରହନ୍ସ, ତୁ କୁଆଡ଼େ ଯାଉଛୁ?
ମାମା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ତତେ ପଚାରିଲି ତୁ କୁଆଡ଼େ ଯାଉଛୁ? ଆଦ୍ୟା ଯାଉଛି ନା ସେଠିକି, ସେ ସବୁ ସମ୍ଭାଳି ନବ।
ମାମା, ସୌଭାଗ୍ୟ ହସ୍ପିଟାଲରେ ଅଛି, ତମେ ବୁଝିପାରୁଛ ତ?
ତ କ'ଣ ହେଇଗଲା ସେଇଠୁ? ସୌଭାଗ୍ୟ ହସ୍ପିଟାଲରେ ପଡ଼ିଛି, ଏଥିରେ ତୋର ଯାଇ ଆସେ କ'ଣ? ତାର ଯେ ନିଜର ସେ କଥା ସିଏ ବୁଝିବ।
ମାମା, ସେ ଆଦ୍ୟାଙ୍କ ଭାଇ ତ, ତାର ଏଇଭଳି ଅବସ୍ଥାରେ ମତେ ସେଠିକି ଯିବା ନିହାତି ଦରକାର।
ଓ, ପ୍ରଥମେ ଆଦ୍ୟା, ଆଉ ଏବେ ଆଦ୍ୟାର ଭାଇ ପ୍ରତି ବି ତତେ ଚିନ୍ତା ଲାଗିଲାଣି ନୁହେଁ?
ମାମା, ସେ କେବଳ ଆଦ୍ୟାଙ୍କର ଭାଇ ନୁହନ୍ତି, ଦିବ୍ୟାର ହଜବ୍ୟାଣ୍ଡ ସେ ତ, ସେଇ ହିସାବରେ ଆମ ପରିବାରର ରିଲେଟିଭ, ଆମ ଘରର ଜୋଇଁ ସିଏ। ଆଜି ହୁଏତ ଆମେ ପରସ୍ପର ପାଖରୁ ଅଲଗା ହେଇଯାଇଛେ, କିନ୍ତୁ କେବେ ତ ହୁଏତ ତାଙ୍କ ସହିତ ଆମର ସମ୍ପର୍କ ଥିଲା। କେବେ ତ ସୌଭାଗ୍ୟ ବୋଲି କେହି ଜଣେ ନିଜର ଥିଲା। ଏଇଟା ଭୁଲି ଯାଉଛନ୍ତି କେମିତି?
ମେଘା, ମୁଁ ଅଂଶ ସାଙ୍ଗରେ ଏକମତ। ଗୋଟେ ମଣିଷ ପଣିଆ ଦୃଷ୍ଟିରୁ ଆଦ୍ୟା ସାଙ୍ଗରେ ଅଂଶର ଏବେ ଯିବା ଉଚିତ।
ବଡ଼ ବାପା, ଭାଇ, ଆପଣ ଦି ଜଣ ଇଏ କ'ଣ କହୁଛନ୍ତି? ଆପଣମାନେ କ'ଣ ଭୁଲିଗଲେ ଦିବ୍ୟାର ହଜବେଣ୍ଡ ଆଉ ଆଦ୍ୟା ଭାଉଜଙ୍କ ଭାଇ ସୌଭାଗ୍ୟ ସହିତ ଆମେ ଅନେକ ବର୍ଷ ଆଗରୁ ସମ୍ପର୍କ କାଟି ସାରିଛେ?
ତୁ ହୁଏତ ତୋ ଭଉଣୀକୁ ଭୁଲି ଯାଇପାରୁ ପୁନିତ, କିନ୍ତୁ ମୁଁ ନୁହେଁ। ତମେମାନେ ସମସ୍ତେ ହୁଏତ ଦିବ୍ୟା ସାଙ୍ଗରେ ଆଉ ସୌଭାଗ୍ୟ ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେଇପାରିଥାଅ, କିନ୍ତୁ ମୁଁ ତୁଟେଇ ପାରିବିନି, କାହିଁକି ନା ଦିବ୍ୟା ମୋ ଭଉଣୀ। ଯଦି ତା ପରିବାର ଉପରେ କିଛି ବିପଦ ପଡ଼ିଛି, ତ ଏମିତି ସମୟରେ ମୁଁ କେବେ ବି ଚୁପ୍ ହେଇପାରିବିନି। ତମର ସମସ୍ତଙ୍କର ମାନବିକତା ହୁଏତ ମରିଯାଇଥାଇପାରେ, କିନ୍ତୁ ମୋର ନୁହେଁ। ସେଥିପାଇଁ ଏ ପରିବାରର ଝିଅମାନେ, ମୋ ଭଉଣୀ ଆଉ ଏ ପରିବାରର ଜୋଇଁ ଉପରେ ଯଦି କିଛି ବିପଦ ପଡ଼ିଛି, ତ ଏମିତି ସମୟରେ ମୁଁ ତାଙ୍କ ପାଖେ ପାଖେ ଢାଲ ହେଇକି ଛିଡ଼ା ହେବି। ତ ଏଥିପାଇଁ ତମମାନେ ଚାହିଁଲେ ବି ମତେ କେହି ଅଟକେଇ ପାରିବନି।
ତାହେଲେ ଅଂଶ, ତୁ ଆମ ସମସ୍ତଙ୍କ ନିଷ୍ପତ୍ତିକୁ ନଜରଅନ୍ଦାଜ କରିଦେଇ ଏ ପରିବାର ବିରୁଦ୍ଧରେ ଯିବୁ? ହଁ, ଦେଖ ଅଂଶ, ତୁ ବେଶ ଭଲ ଭାବରେ ଜାଣିଛୁ ସେ ଦି ଜଣ ଆମ ପରିବାର ସହିତ କେତେ ବଡ଼ ବିଶ୍ୱାସଘାତତା କରିଛନ୍ତି। ଆରେ, ସେ ଭିକାରୀ ଚାକର ପ୍ରେମରେ ପଡ଼ି ସେ ଦିବ୍ୟା ଆମ ମୁହଁରେ ଚୂନ କାଳି ବୋଳି ଦେଇ ଯାଇଛି, ଆମ ସମସ୍ତଙ୍କର ମାନ ସମ୍ମାନ ତଳେ ପକେଇଛି, ଆମକୁ ଲଜ୍ଜିତ କରିଛି। ଆଉ ଖାସ୍ ତାରି ଯୋଗୁଁ ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ, ବୁଝିପାରିଲୁ?
ହଁ ଭାଇ, ଏତେ ସବୁ ପରେ ବି ତୁ କହୁଛୁ ତୁ ସେମାନଙ୍କ ଅସୁବିଧା ସମୟରେ ତାଙ୍କ ପାଖରେ ଯାଇ ଛିଡ଼ା ହବୁ?
ବହୁତ ଦୁଃଖ ଲାଗୁଛି ସାନ ବାପା, ବହୁତ ଦୁଃଖ ଲାଗୁଛି ପୁନିତ, ଯେ ମୋ ନିଜ ପରିବାରର ଲୋକମାନେ ଅହଙ୍କାରରେ, ସମ୍ପତ୍ତି ନିଶାରେ ଏତେ ତଳକୁ ଖସି ଯାଇଛନ୍ତି ଯେ, ଏତେ ଅନ୍ଧ ପାଲଟି ଯାଇଛନ୍ତି ଯେ ପ୍ରକୃତ ପ୍ରେମ କରୁଥିବା ଦିଟା ନିରୀହା ଛୁଆଙ୍କୁ ଶାନ୍ତିରେ ବଞ୍ଚିବାକୁ ଟିକେ ଦଉନାହାନ୍ତି। ତାଙ୍କୁ ବେଘର କରିସାରିଲେଣି ଏମାନେ। ଯେଉଁମାନଙ୍କୁ ନିଜର କହି ଏ ଘରେ ରଖିବା ଦରକାର, ସେଇମାନଙ୍କୁ ଏ ଘରୁ ତଡ଼ିକି ବାହାର କରିଦେଇଛନ୍ତି। ଆଉ ଆଜି ଯେତେବେଳେ ସେମାନେ ହସ ଖୁସିରେ ଅଛନ୍ତି, ସୁଖ ଶାନ୍ତିରେ ତାଙ୍କ ନିଜ ଜୀବନକୁ ଆଉ ଟିକେ ଆଗକୁ ବଢ଼େଇ ନେବାକୁ ବାହାରିଛନ୍ତି, ସେତେବେଳେ ଏ ପରିବାରର ଲୋକମାନେ ତାଙ୍କ ନିଜ ଜୀବନର ପୁରୁଣା ଜଖମକୁ ଜାବୁଡ଼ିକି ଧରିଛନ୍ତି। କେତେ ବଡ଼ ଅଫସୋସର କଥା ଇଏ, କେତେ ବଡ଼ ଦୁଃଖର କଥା।
ଦେଖିଲେ ତ ମା, ଆଦ୍ୟା କେମିତି ଏଇ ଘରେ ଆମ ସମସ୍ତଙ୍କୁ ଅଶାନ୍ତିରେ ରଖୁଛି। ସିଏ ଯଦି ତା ଭାଇକୁ ଦେଖିବାକୁ ଯିବାର ଥିଲା ତାହେଲେ କାହାକୁ କିଛି ନ କହି ଚୁପ୍ ସେଇ ଘରୁ ଯାଇପାରିଥାନ୍ତା, କିନ୍ତୁ ତା ନ କରି ଧେଣ୍ଡୁରା ପିଟି ସମସ୍ତଙ୍କୁ ଜଣେଇକି ଯିବା କଣ ଦରକାର ଥିଲା? ତା ମାନେ ୟା ପଛରେ ତାର ଅସଲ ଉଦ୍ଦେଶ୍ୟ କଣ ଏବେ ଆପଣ ନିଜେ ବୁଝନ୍ତୁ। ଏକରେ ତ ସିଏ ଅଂଶକୁ ଜାଣି ଶୁଣି ତା ସାଇଡକୁ ଟାଣିବାକୁ ଚେଷ୍ଟା କରୁଛି, ଏବେ ପୁଣି ସେ ଅଂଶକୁ ପୁରାପୁରି ଆମ ପରିବାର ବିରୁଦ୍ଧରେ କରିଦେଲା।
ମଲ୍ଲିକା, ମତେ ମୋ ନିଜ ଲୋକଙ୍କ ପାଖରୁ ମୋର କର୍ତ୍ତବ୍ୟକୁ ଅନ୍ୟ କାହା ପାଖରୁ ବୁଝିବା ଦରକାର ନାହିଁ। ମୁଁ ଜାଣିଛି ଏମିତି ପରିସ୍ଥିତିରେ ମତେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ। ତ ମତେ ଏବେ ଯେମିତି ବି ହଉ ଦିବ୍ୟା ପାଖକୁ ଯିବାକୁ ପଡ଼ିବ, କାହିଁକି ନା ମତେ ତାର ନିହାତି ଆବଶ୍ୟକତା ଅଛି। ଚାଲ ଆଦ୍ୟା, ଆମ ଲେଟ୍ ହେଉଛି।
ଦେଖିଲେ ତ ମା, ଆଜି ପୁଣି ଥରେ ସେ ଆଦ୍ୟା ଏଇ ଘରକୁ ଭାଙ୍ଗିଦେଲା। ଆଜି ପର୍ଯ୍ୟନ୍ତ ଅଂଶ ଯୋଉ ଆପଣ ସମସ୍ତଙ୍କୁ ସମ୍ମାନ ଦେଖେଇ ଆସୁଥିଲେ, ଖାସ୍ ଆଦ୍ୟା ପାଇଁ ସେତିକି ବି ସେ ମାଟିରେ ମିଶେଇ ଦେଲେ। ଆପଣ ସମସ୍ତଙ୍କ ମୁହଁରେ ଚଟକଣା ମାରି ଚାଲିଗଲା ସେ ଆଦ୍ୟା।
ଆଜି ପର୍ଯ୍ୟନ୍ତ ସେ ଆଦ୍ୟା ହିଁ ଆମ ତଣ୍ଟିରେ କଣ୍ଟା ହେଇକି ଲାଗିଛି। ସବୁଦିନ ସବୁ ମୁହୂର୍ତ୍ତରେ ସେ ଆଦ୍ୟା ନିଜର ପ୍ରତିହାର ଏ ଘରେ ବଢ଼େଇ ଆମ ସମସ୍ତଙ୍କୁ ନିଚା ଦେଖେଇ ଅପମାନ କରି ଚାଲିଛି। ଏ ଘରେ ତାର ମନମାନି ଧୀରେ ଧୀରେ ବଢ଼ି ଚାଲିଲାଣି। ଆଜି ପର୍ଯ୍ୟନ୍ତ ସେ ଏକା ନାଟକ କରୁଥିଲା, ଆଉ ଏବେ ତା ଭାଇ ବି ନାଟକ କରିବା ଆରମ୍ଭ କରିଦେଲାଣି। ଧୀରେ ଧୀରେ ତାର ପୁରା ପରିବାର ଆମ ପରିବାର ସାଙ୍ଗରେ ସମ୍ପର୍କ ଯୋଡ଼ିବାର ଖେଳ ଆରମ୍ଭ କରିଦେଲାଣି। ଆଉ ଏସବୁ ପ୍ରହସନରେ ମୋ ପୁଅ ଅଂଶ ପଟ୍ଟନାୟକ ସେମାନଙ୍କ ପାଖରେ ଯାଇ ମୁଣ୍ଡ ନୁଆଇବ। ନ କେବଳ ସେ ଆଦ୍ୟାକୁ, ତାର ପୁରା ପରିବାରକୁ ସେ ମୁଣ୍ଡରେ ବସେଇକି ବୁଲେଇବ। ତାଙ୍କ ବୋଝକୁ ମୁଣ୍ଡରେ ମୁଣ୍ଡେଇ ଅଂଶ ତାକୁ ନିଜ କର୍ତ୍ତବ୍ୟ ବୋଲି କହିବ। ମୁଁ କେବେ ଭାବିନଥିଲି ଅଂଶ ସେମାନଙ୍କ ପାଇଁ ଆମ ସମସ୍ତଙ୍କୁ ପର କରିଦବ।
ପରି ଏତେ ବଦମାସ ଆଉ ଏତେ ନୀଚ ଝିଅ ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି। ତାର ପ୍ରତ୍ୟେକଟି ହସ ପଛରେ କିଛି ନା କିଛି ଚାଲ, ଆଉ ପ୍ରତ୍ୟେକଟି ଲୁହ ପଛରେ ଗୋଟେ ଗୋଟେ ନାଟକ।
ଆପଣ ବହୁତ ଖରାପ ଜେଜେମା। ଆପଣଙ୍କ ପାଖରେ ବିଲକୁଲ ବି ମ୍ୟାନର୍ସ ନାହିଁ, ସେଥିପାଇଁ ଆପଣ ମୋ ମାମାକୁ ଏତେ ଖରାପ କଥା ସବୁ କହିଲେ।
ଆନ୍ୟା, ଇଏ କି ଅଭଦ୍ରାମି? ହଁ, ବଡ଼ ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ଏଇଆ ଶିଖିଛି ତୋ ମାମା?
ତାହେଲେ କଣ ଆପଣଙ୍କ ମାମା ବି ଆପଣଙ୍କୁ ଏଇଆ ଶିଖେଇଛନ୍ତି, ଆଉ କା ମାମା ନାଁରେ ଏମିତି ସବୁ ଖରାପ କଥା କହିବା ପାଇଁ?
ଆନ୍ୟା,
ଜେଜେମା, ଆପଣ ଆନ୍ୟା ଉପରେ କାହିଁକି ରାଗୁଛନ୍ତି? ଆପଣ ବଡ଼, ଆପଣ ପ୍ରଥମେ ଟିଚର ମ୍ୟାମଙ୍କ ବିଷୟରେ ଖରାପ କଥା ସବୁ କହିଛନ୍ତି। ଆପଣ ପ୍ରଥମେ ଏସବୁ ଆରମ୍ଭ କରିଛନ୍ତି।
ହନି ବାବା, ତୁ ତ ଟିଚର ମ୍ୟାମଙ୍କ ବିଷୟରେ କିଛି ବି ଜାଣିନୁ, ନହେଲେ ତୁ ମତେ ଏମିତି କେବେ ବି କହିନଥାନ୍ତୁ। ହେ ମା ଝିଅ ଦିଟା ମିଶିକି ତତେ ମୋ ବିରୋଧୀ କରିସାରିଲେଣି, ନହେଲେ ତୁ ତୋ ଜେଜେମାକୁ ଏମିତି କେବେ ବି କହିନଥାନ୍ତୁ।
ମୁଁ ଟିଚର ମ୍ୟାମକୁ ବହୁତ ଭଲ ଭାବେ ଜାଣିଛି ଜେଜେମା, ସେ ବହୁତ ଭଲ। ଆପଣ ହିଁ ଖରାପ। ମୁଁ ଆପଣଙ୍କ ସହିତ ଆଉ କେବେ ବି କଥା ହେବିନି। ମୁଁ ଏବେଠୁ ଆପଣଙ୍କ ସହିତ କଟିଗଲି ଜେଜେମା।
ଏକ୍ସକ୍ୟୁଜ୍ ମି, ଏଠି ସୌଭାଗ୍ୟ ନାଁରେ ଜଣେ ପେସେଣ୍ଟକୁ ଆଡମିଟ୍ କରାହେଇଛି, ଆପଣ କହିପାରିବେ ସେ କୋଉଠି ଅଛନ୍ତି?
ଅଂଶ, ଦିବ୍ୟା,
ଦିବ୍ୟା।
ଦିବ୍ୟା,
ଭାଉଜ, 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 ଦେଖୁନା ଭାଉଜ, ସୌଭାଗ୍ୟଙ୍କର କଣ ଅବସ୍ଥା ହେଇଛି।
କାନ୍ଦନି ଦିବ୍ୟା, କାନ୍ଦନି, ସାହସ ରଖ, ଧୈର୍ଯ୍ୟ ଧର ଦିବ୍ୟା, ଦେଖିବ ସବୁ କିଛି ଠିକ ହେଇଯିବ।
ଦିବ୍ୟା, ଏସବୁ କିଏ କରିଛି କିଛି ଜଣା ପଡ଼ିଲା କି? କେମିତି ହେଲା ଏସବୁ?
ମୁଁ କିଛି ବି ଜାଣିନି ଭାଇ, ବାସ୍ ସେଠିକାର କିଛିଟା ଲୋକ ଆଣି ତାଙ୍କୁ ଏଇଠି ଆଡମିଟ୍ କରିଛନ୍ତି। ମୁଁ ତ ତାଙ୍କ ସହିତ ଠିକ୍ ସେ କଥା ବି ହେଇନି।
ଆଚ୍ଛା, କୁଆଡ଼େ ଗଲେ ସେମାନେ?
ଭାଇ, ଟିକେ ଆଗରୁ ତ ସେମାନେ ଏଇଠି ଥିଲେ, ବୋଧେ ବାହାରେ ଥିବେ। କିନ୍ତୁ ଦିବ୍ୟା, ସୌଭାଗ୍ୟ କୋଉଠି ଅଛି? ଏମର୍ଜେନ୍ସି ୱାର୍ଡରେ।
ଏ ତ ସୌଭାଗ୍ୟ ଆସିଲାଣି।
ପ୍ଲିଜ୍ ଆପଣମାନେ ଦୂରେଇ ରୁହନ୍ତୁ।
ସୌଭାଗ୍ୟ।
ସାର୍, ସୌଭାଗ୍ୟ ଏବେ କେମିତି ଅଛି? କିଛି ଡରିଲା ଭଳିଆ କଥା ହେଇନି ତ?
ଦେଖନ୍ତୁ, ଇଣ୍ଟରନାଲ ଇଞ୍ଜୁରି ହେଇଛି ଆଉ ଦେହରୁ ବହୁତ ଗୁଡ଼ିଏ ବ୍ଲଡ ବୋହି ଯାଇଛି, ଆଉ ଯାହାକୁ ବନ୍ଦ କରିବା ପାଇଁ ଆମକୁ ଇମିଡ଼ିଏଟ୍ ଅପରେସନ୍ କରିବା ପାଇଁ ପଡ଼ିବ। ଆଉ ବାକି ସବୁ କଥା ମୁଁ ଆପଣଙ୍କୁ ଏବେ କହିପାରିବିନି, ସମୟ ବହୁତ କ୍ରିଟିକାଲ।
ଦିବ୍ୟା, ଦିବ୍ୟା, ପ୍ଲିଜ ସମ୍ଭାଳ ନିଜକୁ।
ପ୍ଲିଜ୍ ପ୍ଲିଜ୍ ଆପଣ ହସ୍ପିଟାଲର ଫର୍ମାଲିଟି ଶୀଘ୍ର ପୂରଣ କରନ୍ତୁ, ଆଉ ତା ଭିତରେ ମୁଁ ଅପରେସନ୍ ପାଇଁ ଆରେଞ୍ଜମେଣ୍ଟ କରୁଛି।
ସାର୍, ମୋ ହଜବେଣ୍ଡ କେମିତି ଅଛନ୍ତି?
ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଥିଲି ନା, ପେସେଣ୍ଟର ହେଭି ଇଣ୍ଟରନାଲ ବ୍ଲିଡ଼ିଂ ହେଇଛି, ଅପରେସନ୍ ଏବେ ବି ଚାଲୁଅଛି। ଆଉ ସରିଲା ପରେ ମୁଁ ଆପଣମାନଙ୍କୁ ପ୍ରପର ଅପଡେଟ୍ ଦେଇପାରିବି।
ଠିକ୍ ଅଛି ସାର୍, ଆପଣଙ୍କୁ ଖାଲି ମୁଁ ଏତିକି କହି ରଖୁଛି, ଆପଣ ପଇସା ପାଇଁ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଜମା ବି ଚିନ୍ତା କରନ୍ତୁନି। ସବୁ ଖର୍ଚ୍ଚ ଆଜ୍ଞା ମୁଁ ବିୟର କରିବି। ଆପଣ ଖାଲି ସୌଭାଗ୍ୟକୁ ଟିକେ ଭଲ କରିଦିଅନ୍ତୁ ପ୍ଲିଜ୍।
ଭାଉଜ, ଆପଣଙ୍କ ହଜବେଣ୍ଡ କେମିତି? ଆମେ ଦେଖିଛୁ ସେମାନେ ସୌଭାଗ୍ୟ ବାବୁଙ୍କ ଷ୍ଟଲକୁ ଆସିଲେ।
ଆପଣମାନେ ଭଲରେ କଥାବାର୍ତ୍ତା କରନ୍ତୁ। ଆପଣ ଠେଲାକୁ କାହିଁକି ଗୋଇଠା ମାରୁଛନ୍ତି? ଭାଇ, ମୋ କଥା ଶୁଣନ୍ତୁ, ଭାଇ, କଥା ଟିକେ ଶୁଣନ୍ତୁ।
ଆମେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲୁ, ହେଲେ ସେମାନେ ଆମକୁ ବି ଧମକେଇଲେ।
ବିନା କାରଣରେ ଏମିତି ହଠାତ୍ କେହି ଆସିକି ଜଣକୁ ପିଚ୍ ରାସ୍ତା ଉପରେ ମାରିକି ଚାଲି ଯାଇପାରିବ କେମିତି? ପୋଲିସ ସେତେବେଳେ କୋଉଠି ଥିଲା?
ମ୍ୟାଡ଼ାମ୍, ଏବେ ଆପଣଙ୍କ ଫ୍ୟାମିଲି ଆସିଗଲେଣି, ଆମେ ଏବେ ଯାଉଛୁ ତାହେଲେ।
ହଁ, ଆପଣମାନେ ଏବେ ଆସିପାରନ୍ତି। ଆପଣମାନେ ଆଜି ଯେଉଁଭଳି ଭାବେ ଉପକାର କରିଛନ୍ତି ସେଥିପାଇଁ ଆପଣମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଚ୍ଛା ଦିବ୍ୟା, ସେଠି ତମମାନଙ୍କର କେହି ଶତ୍ରୁ ଅଛନ୍ତି କି? ମାନେ ଏମିତି କିଏ ଅଛନ୍ତି ଯେ ତମ ବିଜନେସ୍ ଯୋଗୁଁ ସେଠି ତମ ସହିତ ଶତ୍ରୁତା କରିଛନ୍ତି?
ନାଇଁ ଭାଇ, ସେଠି ଆମର କେହି ବି ଶତ୍ରୁ ନଥିଲେ। ସେଠି ତ ଆଖପାଖରେ ବହୁତ ଭଲ ଲୋକ ଥିଲେ। ଆଉ ଏମିତିରେ ସୌଭାଗ୍ୟ ବି କାହା ସହିତ ଝଗଡ଼ା କରନ୍ତିନି। ଏସବୁ କାହିଁକି ହେଲା ମୁଁ ନିଜେ ବି ଜାଣିପାରୁନି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଏସବୁ ହେଲା କାହିଁକି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।